ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ନାଇଜେରିଆର ନାଗରିକଙ୍କୁ ବେଙ୍ଗାଲୁରୁରୁ ଗିରଫ କଲା ଦିଲ୍ଲୀ ପୋଲିସ। ଅଧିକ ଖୋଲତାଡ଼ ପାଇଁ ବେଙ୍ଗାଲୁରୁ ଯିବ ଓଡ଼ିଶା କ୍ରାଇମବ୍ରାଞ୍ଚର ଟିମ୍। ଦରକାର ହେଲେ ଅଭିଯୁକ୍ତକୁ ଅଣାଯିବ ରିମାଣ୍ଡରେ।
ବୁର୍ଲା ଭୀମସାରେ 22 ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ବଢ଼ିଲା ଚିନ୍ତା। ସମସ୍ତେ ହଷ୍ଟେଲର ଅନ୍ତେବାସୀ ଥିବା ସୂଚନା। ପଜିଟିଭ ଜଣାପଡ଼ିବା ପରେ ଆକ୍ରାନ୍ତଙ୍କୁ ରଖାଯାଇଛି ଆଇସୋଲେସନ ୱାର୍ଡରେ। ଏହାକୁ ନେଇ କିଛି ସମୟ ପରେ କର୍ତ୍ତୃପକ୍ଷଙ୍କର ଜରୁରୀ ବୈଠକ।
ଭିଜିଲାନ୍ସର ଜାଲରେ Bargarh social welfare officer programme officer Chandra ସାହୁଙ୍କ ବରପାଲି ବାସଭବନ ଏବଂ ବରଗଡ଼ ଅଫିସରେ ଚାଲିଛି ରେଡ୍। 3.5 ଲକ୍ଷ ଟଙ୍କା ସହିତ ଗୋଟିଏ ଦୁଇ ମହଲା କୋଠା ଏବଂ ଦୁଇଟି ଚାରିଚକିଆ ଗାଡ଼ି ଠାବ।
ଆସନ୍ତାକାଲି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ପୂର୍ବରୁ ଆଜି ପଦାଧିକାରୀଙ୍କର ବୈଠକ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। କାର୍ଯ୍ୟକାରିଣୀରେ ଯୋଗଦେବେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ପ୍ରଭାରୀ ଓ ସହପ୍ରଭାରୀ।
ଆଜି ବସୁଛି ରାଜ୍ୟର ମନ୍ତ୍ରିପରିଷଦ ଏବଂ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଅତିରିକ୍ତ ବଜେଟ୍ ଉପରେ ଲାଗିପାରେ ମୋହର। ଅନ୍ୟ କେତେକ ପ୍ରସ୍ତାବକୁ ମଧ୍ୟ ମିଳିପାରେ ମଞ୍ଜୁରୀ।
ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। 2 ଦିନ ହେଲା ଶ୍ରୀକ୍ଷେତ୍ରରେ ଚାଲିଛି ହୋମଯଜ୍ଞ ଓ ପୂଜାପାଠ। ଆସନ୍ତାକାଲି ଗଜପତି ମହାରାଜଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି।
ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ଫିଭର। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଜୁନିୟର ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। କରୋନା କଟକଣା ପାଇଁ ଏଥର ଷ୍ଟାଡିୟମକୁ ଦର୍ଶକ ମନା। ଦେଖିବାକୁ ସୁଯୋଗ ନଥିବାରୁ ନିରାଶ ହକି ପ୍ରେମୀ।